ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗାଁ ଟୋକା ସତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଛୋଟ ହେବ, କିନ୍ତୁ ଆଜିର ଭିଡ଼ିଓଟି ମୋବାଇଲ ଉପରେ। ତ ଟପିକ୍ ହେଲା ଯେ ଆପଣ ଯେକୌଣସି ଗୋଟେ ନ୍ୟୁ ଫୋନ୍ ପରଚେସ୍ କଲାବେଳେ, ଓପୋ, ନାର୍ଜୋ, ରିଏଲମି, ୱାନ୍ ପ୍ଲସ୍, ତ ଏଇ ଫୋନ୍ ପରଚେସ୍ କଲାବେଳେ, ତ ଆପଣମାନେ ଯେକୌଣସି ଫୋନ୍ ପରଚେସ୍ କରନ୍ତୁ, କିନ୍ତୁ ଏଇ ଚାରୋଟି ଉପରେ ଏଇ ଟପିକ୍ ଅଛି। ତ ଆପଣମାନଙ୍କର ପୁରୁଣା ଫୋନ୍ର ଡାଟା ତିକ ତ ଟ୍ରାନ୍ସଫର୍ ପାଇଁ ଆପଣ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ଆପଣଙ୍କର ପୁରୁଣା ଫୋନ୍ର ଡାଟା ତିକ ଆପଣଙ୍କ ନ୍ୟୁ ଫୋନ୍କୁ ଟ୍ରାନ୍ସଫର୍ ହେଇପାରିନଥାଏ। ତ କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବତେଇବି, ଯାହାଫଳରେ ଆପଣ ପୁରୁଣା ଫୋନ୍ର ପ୍ରତ୍ୟେକ ଡାଟାକୁ ନ୍ୟୁ ଫୋନ୍କୁ ବହୁତ ସହଜରେ ନେଇପାରିବେ। କେମିତି ନେଇପାରିବେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ତା ସହିତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ତ କରିନିଅନ୍ତୁ। କାରଣ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭ୍ୟୁ ଯାଉଛି କିନ୍ତୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ତ ଏତିକି ତ ମୋ ପାଇଁ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକି ଦେଖିବା। ପ୍ରଥମେ ଆପଣ ନ୍ୟୁ ଫୋନ୍ରେ ଆପ୍ ସେକ୍ସନରେ କ୍ଲୋନ୍ ଫୋନ୍ ଖୋଲିବେ। ତ କ୍ଲୋନ୍ ଫୋନ୍ରେ ଅଦର ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ଯଦି ଆପଣଙ୍କର ସାମସଙ୍ଗ କି ଓପୋ, ଭିଭୋ, ରିଏଲମି କି ନାର୍ଜୋ ଫୋନ୍କୁ ଛାଡ଼ିଦେଲେ ଯେ ଅଦର ମଡ଼େଲ୍, ତ ଅଦର ମଡ଼େଲ୍ ଅଦର ଆଣ୍ଡ୍ରଏଡ଼୍ରେ କ୍ଲିକ୍ କରିବେ। ତ ଯଦି ଓପୋ କି ରିଏଲମି ଫୋନ୍, ତ ଏ ଆପ୍ରେ ସ୍କାନ୍ କରିନେବେ। ତ ଯଦି ଏ ଫୋନ୍ ଅଦର ଆଣ୍ଡ୍ରଏଡ଼୍ ଫୋନ୍, ତ ଅଦର ଆଣ୍ଡ୍ରଏଡ଼୍ରେ କ୍ଲିକ୍ କରିବେ। ସେଠି ଲିଙ୍କ୍ ଦେଇଥିବ, ତ ସେ ଲିଙ୍କରେ କ୍ଲିକ୍ କରିନେବେ। ସେ ଲିଙ୍କରେ ଆପଣ ପୁରୁଣା ଫୋନ୍ ଯାଇକି କ୍ରୋମ୍ ସେକ୍ସନରେ ପୁରୁଣା ଫୋନ୍ ଖୋଲିପାରିବେ। ତ ମୁଁ ଖୋଲି ସାରିଛି। ତ ପ୍ଲେ ଷ୍ଟୋରରେ ଯାଇକି ଓପୋ କ୍ଲୋନ୍ ଫୋନ୍ ମାରିବେ। ସରି, ଭୁଲରେ ହାତ ବାଜିଲା। ତ ଓପୋ, ସରି, ହଁ, ଓପୋ କ୍ଲୋନ୍ ଫୋନ୍ରେ ସିଲେକ୍ଟ ମାରିବେ। ଓପୋ କ୍ଲୋନ୍ ଫୋନ୍ ମାରିଲା ପରେ ତ ମୋର ଏଠି ଇନଷ୍ଟଲ୍ ଅଛି, ତ ଆପଣ ଏଠି ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କଲା ପରେ ତ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କୁ ସେ କିଛି ପରମିସନ୍ ମାଗିବ, ତ ଗେଟ୍ ଷ୍ଟାର୍ଟରେ କ୍ଲିକ୍ କରିବେ। ଷ୍ଟାର୍ଟ ମାରିଛନ୍ତି, ତ ଓକେ। ତ ସେଟିଂରେ ପରମିସନ୍ କିଛି ମାଗିବ, ତ ସେଠି କ୍ଲୋନ୍ ଫୋନ୍କୁ ସେଠି ଆପଣ ଅନ୍ କରିନେବେ। ତ ପରମିସନ୍ ଯାହା ମାଗୁଛି, ଆପଣ ତାକୁ ପରମିସନ୍ ଦେଇଦେବେ। ଯେହେତୁ ଏଇଟା ସାମସଙ୍ଗ ଫୋନ୍, ତ ପରମିସନ୍ ମାଗିବ। ଅଦର ଫୋନ୍ରେ ବି ପରମିସନ୍ ମାଗେ। ତାପରେ ଆଲାଉ ୟୁଜ୍ରେ ଆପଣ ସେଠି ଆଲାଉ ମାରିନେବେ। ତ ଏବେ ଯେଉଁ ସ୍କାନ୍ କୋଡ଼୍ ଆସିବ, ବାରକୋଡ଼କୁ ସ୍କାନ୍ କରିବେ। ଆପଣ ନ୍ୟୁ ଫୋନ୍କୁ ସ୍କାନ୍ କରିବେ। ତ ନ୍ୟୁ ଫୋନ୍ ସ୍କାନ୍ କଲା ପରେ ସେ ଅଟୋମେଟିକ୍ କନେକ୍ଟିଂ ନେଇଯିବ। ତ ଆପଣ ପୁରୁଣା ଫୋନ୍ର ଯାହା ବି ଡାଟା ଅଛି, ତ ସେ ଅଟୋମେଟିକ୍ ଆପଣ ସେଠି ଦେଖେଇଦେବ। ତ ଆପଣ ସବୁ ଯାକ ଡାଟା ଦେବାକୁ ଚାହୁଁଛନ୍ତି, ଯଦି ସବୁ ଯାକ ଡାଟା ଦେବେ ତ ସବୁ ଜାଗାରେ ଟିକ୍ ମାରିବେ। ଯଦି ସବୁ ଯାକ ଡାଟା ଦେବାକୁ ଚାହୁଁନାହାନ୍ତି, ତ ସେଠି ଆପଣ ଚୁଜ୍ କରିପାରିବେ ଆପଣ କେଉଁ କେଉଁ ଡାଟା ତିକ ଦେବାକୁ ଚାହୁଁଛନ୍ତି। ତ ମୁଁ ଏଠି କିଛି ଡାଟା, ଅଳ୍ପ କିଛି ଡାଟା କେବଳ ଦେବାକୁ ଚାହୁଁଛି। ତ ମୁଁ ଏଠି କେବଳ ଫଟୋକୁ ଦେବାକୁ ଚାହୁଁଛି। ତ ମୁଁ ଫଟୋରେ ହିଁ ଟିକ୍ ମାରିଲି, ସେଥିପାଇଁ ଫଟୋରେ ଷ୍ଟାର୍ଟ ମାରିଦେଲି। ତ ଷ୍ଟାର୍ଟ ମାରିଲେ ସେ ଅଟୋମେଟିକ୍ ଆପଣଙ୍କ ନ୍ୟୁ ଫୋନ୍କୁ ଟ୍ରାନ୍ସଫର୍ ହେଇଯିବ। ତ ଦେଖନ୍ତୁ, ବହୁତ ସହଜରେ, ମାନେ ସିମ୍ପଲରେ ଆପଣ ଡାଟା ତିକ ଟ୍ରାନ୍ସଫର୍ ହେଇଗଲା। ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପୁରୁଣା ଫୋନ୍ର ଟୋଟାଲ୍ ଡାଟାକୁ ଆପଣ ଓପୋ, ୱାନ୍ ପ୍ଲସ୍, ରିଏଲମି, ନାର୍ଜୋ ଫୋନ୍କୁ ଡାଟା ଟ୍ରାନ୍ସଫର୍ ବହୁତ ସହଜରେ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।